ନିଜ ଶ୍ୱଶୁରଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆଣିଲେ ବୋହୂ। ଆଉ ସେହି ଅଭିଯୋଗକୁ ସହି ନପାରି ଗତକାଲି ଜୀବନ ହାରିଛନ୍ତି ଶ୍ୱଶୁର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କେଶନଗର ଗ୍ରାମରେ। ସୂଚନା ଅନୁଯାୟୀ, କେଶନଗର ଗ୍ରାମର ହେମନ୍ତ କୁମାର ସାହୁଙ୍କ ପତ୍ନୀ ଶୁଭଶ୍ରୀ ବେହେରା ତାଙ୍କ ନିଜ ଶାଶୁଘର ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଆଉ ତାଙ୍କ ଶ୍ୱଶୁର କୁଆଡ଼େ ତାଙ୍କୁ ବଳାତ୍କାର କରିଛନ୍ତି ବୋଲି ସେ ଥାନାରେ ଅଭିଯୋଗ ବି କରିଛନ୍ତି, ଯାହାକୁ ନେଇ ଦୁର୍ଯ୍ୟୋଧନ ମାନସିକ ଚାପରେ ରହୁଥିଲେ ଏବଂ ଏହି ମିଛ ଆରୋପକୁ ସହି ନପାରି ସେ ଶେଷରେ ଜୀବନ ହାରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସେ ତାଙ୍କ ବୋହୂ ତାଙ୍କ ସ୍ୱାମୀ ବିରୋଧରେ ଗୋଟେ ଏତଲା ଦେଇଥିଲେ। ସେଥିରେ ତାଙ୍କ ଶ୍ୱଶୁର ନାଁଟା ସମ୍ପୂର୍ଣ୍ଣ ଭାବରେ ଲିଖିତ ଥିଲା ଯେ ତାଙ୍କୁ ବଳାତ୍କାର କରାଯାଇଛି ବୋଲି, ନା ସରି, ତାଙ୍କର ବଳାତ୍କାର କରିଛନ୍ତି ଏବଂ ତାଙ୍କୁ ବହୁତ ଖରାପ ଦୃଷ୍ଟିରେ ଦେଖିଛନ୍ତି ବୋଲି ସେ କହୁଥିଲେ। ସେଥିପାଇଁ ସେ ତାଙ୍କ ନିର୍ଯାତନା ସହିପାରିନାହାନ୍ତି, ନିଜେ ଆତ୍ମହତ୍ୟା କରିଛନ୍ତି।
ଯେଉଁ ତାଙ୍କ ନାଁରେ ଏଫଆଇଆର୍ କରିଥିଲା ଯେ ମୋ ଶ୍ୱଶୁର ମୋ ପ୍ରତି ଏମିତି ଅତ୍ୟାଚାର କରିଛନ୍ତି ବା ବଳାତ୍କାର ଉଦ୍ୟମ କରିଛନ୍ତି, ସେଇଥିରେ ସେ ମାନସିକ ଭାରସାମ୍ୟ ହରାଇ ବହୁତ ଲୋକଙ୍କୁ ମଧ୍ୟ କହିଛନ୍ତି ଯେ ମୋ ବୋହୂ ମୋ ନାଁରେ ରେପ୍ କେସ୍ ଦେଇଛି। ଏଇ କେସ୍ରୁ ସେ, ଆମେ ଯାହା ଶୁଣିବାକୁ ପାଉଛୁ, ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି, ପାଣି ବେକରେ ପଥର ବାନ୍ଧିକି ଆଉ ପାଣିରେ ବୁଡ଼ିଛନ୍ତି। ଆଜି ପିଲା ଖୋଜାଖୋଜି, କାଲି ଫାୟାର ବାଲା ଯାଇଥିଲେ, ପାଇଲେନି, ଆଜି ଲୋକ ଖୋଜିକି ପାଇଲେ।
ସେପଟେ ନିର୍ଯାତନା ଏବଂ ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ ହେମନ୍ତ କୁମାର ସାହୁ। ସେ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଯାହା ବି ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ମୋ ବାପା ଏପରି କୌଣସି ଭୁଲ କରିନାହାନ୍ତି। ଶୁଭଶ୍ରୀଙ୍କର ଅନ୍ୟ କାହା ସହ ଅନୈତିକ ସମ୍ପର୍କ ଥିଲା, ଯାହାକୁ ନେଇ ହେମନ୍ତ ତାଙ୍କୁ ବାରମ୍ବାର ବୁଝାଇଥିଲେ। କିନ୍ତୁ ଶୁଭଶ୍ରୀ ତାଙ୍କର କୌଣସି କଥା ନ ଶୁଣି ତାଙ୍କ ବାପ ଘରକୁ ଚାଲିଯାଆନ୍ତି। ପ୍ରାୟ 6 ମାସ ଧରି ଶୁଭଶ୍ରୀ ତାଙ୍କ ବାପ ଘରେ ରହି ଆସୁଛନ୍ତି। ତେବେ 20 ଦିନ ପୂର୍ବରୁ ହେମନ୍ତଙ୍କ ପରିବାର ନାଁରେ ମିଛ ନିର୍ଯାତନା ଓ ବଳାତ୍କାର ଅଭିଯୋଗ ଦେଇଥିଲେ ଶୁଭଶ୍ରୀ, ଯାହାକୁ ନେଇ ତାଙ୍କ ବାପା ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି ବୋଲି ହେମନ୍ତ କହିଛନ୍ତି।
ଆଜ୍ଞା, ମୋ ସ୍ତ୍ରୀ ଯିଏକି ସେ ଆସି ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି କି ଯୌତୁକ ନିର୍ଯାତନା ଆଉ ବାପା ତାଙ୍କ ପ୍ରତି ଦୁଷ୍କର୍ମ ଅଭିଯୋଗ। ସେଇଟା ସେ ସହ୍ୟ ନ କରିପାରି ଶେଷରେ ସେ ଆତ୍ମହତ୍ୟା କଲେ।
ସ୍ତ୍ରୀଙ୍କ ନାଁ କ'ଣ?
ଶୁଭଶ୍ରୀ ବେହେରା।
କାହିଁକି ସେ ଏଭଳି ଅଭିଯୋଗ ଆଣିଲେ?
ତାଙ୍କର ଅଲଗା ପୁରୁଷ ସହିତ ସମ୍ପର୍କ ଥିଲା। ଫୋନରେ ରାତାରାତି କଥା ହୁଅନ୍ତି, ଇଏ କରନ୍ତି। ତାଙ୍କୁ ଆମେ ବାରଣ କରିବାରୁ ଆମ କଥା ବି ଶୁଣନ୍ତିନି, କିଛି କରନ୍ତିନି। ବାଧ୍ୟ ଆମ ନାଁରେ ଇଏ କରିକି ଦେଇଛନ୍ତି। ଆଉ ନା, ମୋ ବାପାକୁ ତ ମୁଁ ପାଇବିନି, କିନ୍ତୁ ତାଙ୍କୁ ସଜା ମିଳିବା ଦରକାର।
ତେବେ ଘଟଣାରେ କେତେ ସତ ଅଛି ସେ ବିଷୟରେ ତଦନ୍ତ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ହେମନ୍ତ ଓ ତାଙ୍କ ପରିବାର ଏବେ ଦାବି କରିଛନ୍ତି। ସେପଟେ ଶୁଭଶ୍ରୀ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ରାଜକନିକାରୁ ବାବୁ ଖାଁଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।